ମଧୁସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁ ଅଫ୍ ଡ୍ୟୁଟିକୁ। ଏବେ ତ ଟାଇମ୍ ହେଲାଣି 8ଟା। ମୁଁ ଗାଧେଇକି ଆସିଗଲିଣି, ବ୍ରେକଫାଷ୍ଟ ବି ବନେଇଦେଲିଣି। ଆଜି ତ ହେଉଛି ଆମର ଷଠି ଓଷା ପୂଜା। ତ ଆପଣମାନେ କେମିତି ଷଠି ଓଷା ପୂଜା ସେଲିବ୍ରେସନ୍ କରନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏବେ ଆମ ଘରେ ତ ପୂଜା ପାଇଁ ପ୍ରିପାରେସନ୍ ଚାଲିଛି। ମୁଁ ପୂଜା ସମୟରେ ଆପଣମାନଙ୍କୁ ତା'ର କ୍ଲିପ୍ଟା ନିଶ୍ଚୟ ସେୟାର କରିବି। ଘର ଦେଖି ତ ଆପଣମାନେ ଜାଣିପାରୁଥିବେ ଯେ ମୁଁ ଏବେ ଗାଁରେ ହିଁ ଅଛି। ଆଜି ଇଭିନିଂରେ ଆମେ ବ୍ରହ୍ମପୁର ରିଟର୍ଣ୍ଣ କରିବୁ।
ତାହେଲେ ଚାଲନ୍ତୁ ଦେଖିବା ଆଜି ଆମ ଘରେ ଆମେ ପୂଜା କେମିତି କରୁଛୁ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଡ଼େଟ୍ କରିବି, ଆପଣ ତାହା ଜଲ୍ଦି ପାଇପାରିବେ।
ଏଠି ବାବା, ପ୍ରିନ୍ସ ଆଉ ହଜବେଣ୍ଡ ବସିକି ବ୍ରେକଫାଷ୍ଟ କରୁଛନ୍ତି। ଆଜି ଆମର ବ୍ରେକଫାଷ୍ଟ ଇଡ଼ଲି ଆଉ ଆଳୁ ମଟର ତରକାରୀ ହେଇଥିଲା। ଏଠି ବି ମୁଁ ପୂଜା କରିବାକୁ ବସେଇଲି ଠାକୁରଙ୍କୁ। ମାନେ ଆମର 6ଟା ଗଛକୁ ନେଇକି ଏଇଠି ପୂଜା କରାଯାଏ, କାହିଁକିନା ଆଜି ଷଷ୍ଠୀ ପୂଜା ହୁଏ ତ ଆମର 6ଟା ଗଛକୁ ପୂଜା କରାଯାଏ। ସେଠି ମୁଁ ସିନ୍ଦୁର ଚନ୍ଦନ ଦେଇ ପୂଜା ଗଛରେ ହିଁ ଲଗେଇବି। ଦେନ୍ ତାପରେ ତାକୁ ଆମର ହଳଦୀକୁ ଗଡ଼ି ଗଡ଼ି କରି ହ୍ୱାଇଟ୍ ସୂତାରେ ବନ୍ଧା ଯାଇଥାଏ। 6ଟା ହଳଦୀକୁ ଗଛରେ ଲଗେଇକି ପୂଜା କରାଯାଏ ଓ ପୂଜା ସରିଲା ପରେ ସେ ହଳଦୀକୁ ଆମେ ହାତରେ ବାନ୍ଧିଥାଉ। ଆଜି ସ୍ପେଶାଲି ଠାକୁରଙ୍କୁ ଏଠି କଖାରୁ ଫୁଲ ଲଗାଯାଏ, ତ ମୁଁ ଏଠି ଠାକୁରଙ୍କ କଖାରୁ ଫୁଲ ଲଗାଉଛି। ତ ଏବେ ଏଠି ଦୀପ ଧୂପ ସବୁ ସଜାଡ଼ିକି ରଖିଦେଲି। ବାକି ଆମର ପୂଜା ପାଇଁ ଯେଉଁ ରୋଷେଇ ହେଇଥିଲା, ବୋଉ ଏବେ ସେସବୁକୁ ପୂଜା କରିନେବେ। ଆମର ପୂଜାରେ ଭାତ ଡାଲି ପୂଜା ହୁଏନି, ଖାଲି ଚକୁଳି ପିଠା, ମଣ୍ଡା ଆଉ ତା ସହିତ ଆମର 6 ପ୍ରକାର ପରିବାକୁ ନେଇକି ତରକାରୀ ହେଇଥାଏ ଆଉ 6 ପ୍ରକାର ଶାଗକୁ ନେଇକି ଗୋଟେ ଶାଗ ବନେଇ ଦେଇଥାଏ, ସେସବୁ ହିଁ ପୂଜା କରାଯାଏ। ଏଠି ତ ପୂଜା ପାଇଁ ଯାହା ସବୁ ରୋଷେଇ ହେଇଥିଲା, ବୋଉ କଦଳୀ ପତ୍ରରେ ବାଢ଼ି ନେଲେଣି। ଏବେ ସେସବୁକୁ ସେ ପୂଜା କରିନେବେ।
ତ ଆମର ପୂଜା ସରିଗଲାଣି। ଆପଣମାନେ ତ ଦେଖିଲେ ଆମ ଘରେ କେମିତି ଆମେ ପୂଜାକୁ କରିଥାଉ ଷଠି ଓଷା ପୂଜା। ଆପଣମାନେ କେମିତି ପୂଜା ସେଲିବ୍ରେସନ୍ କରିବେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତାହେଲେ ମୁଁ ଖାଇସାରିଲା ପରେ ଆପଣଙ୍କ ସହିତ ଆଉ ଟିକେ ପରେ ମିଶୁଛି।
ପୂଜା ସରିଗଲା ପରେ ଯେଉଁ ଗଛ ସବୁ ଆମେ ପୂଜା କରିଥାଉ, ସେଇ ଗଛରେ ଆମର ବଡ଼ମାନେ ସାନମାନଙ୍କୁ 6 ଥର ଲେଖାଏଁ ବାଡ଼େଇଥାନ୍ତି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଏବେ ଜଳଖିଆ କରୁଥିଲି ଇଭିନିଂ ପାଇଁ। ତ ଆମର ସକାଳେ ଯେଉଁ ଇଡ଼ଲି ବଟା ହେଇଥିଲା, ସେଥିରୁ କିଛି ବଳକା ହେଇଯାଇଥିଲା, ତ ମୁଁ ସେଥିରେ ପିଆଜ ଆଉ କଞ୍ଚା ଲଙ୍କା ପକାଇକି ତାକୁ ଚକୁଳି ବନେଇ ନେଲି। ଆଉ କିଛି ବେଟରରେ ଚିନି ପକାଇକି ତାକୁ ପୋଡ଼ପିଠା ଟାଇପ୍ର ବନେଇ ଦେଇଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଏମିତି ଇଡ଼ଲି ବଟାରେ ପୋଡ଼ପିଠା ବନେଇବା ପାଇଁ, ବହୁତ ବଢ଼ିଆ ଲାଗିଥାଏ ଆଉ ବହୁତ ସ୍ପଞ୍ଜି ବି ହେଇଥାଏ। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
ଏଠି ପ୍ରିନ୍ସ ଆଉ ଜେଜେ, ପ୍ରିନ୍ସର ଜେଜେମା ବସିଛନ୍ତି। ଆଜି ତ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ, ସେଥିପାଇଁ ଆମେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ସେଲିବ୍ରେସନ୍ କରୁଛୁ। ପ୍ରିନ୍ସର ତ ଜେଜେବାପା ବାହାରକୁ ଯାଇଛନ୍ତି, ସେଥିପାଇଁ ସିଏ ତାର ଜେଜେମା ସହିତ ହିଁ କେକ୍ କାଟି ଦେଉଛି। ଚାଲନ୍ତୁ ଦେଖିବା ସେମାନେ କେମିତି ସେଲିବ୍ରେସନ୍ କରୁଛନ୍ତି।
ଠିକ୍ ସେ କହ, ହାପି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ। ଛୋଟ ଛୋଟ ପିସ୍ କାଟେ ପ୍ରିନ୍ସ। ପ୍ରିନ୍ସ ଆଉ ତା ଜେଜେମା ମିଶି ତ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେକୁ ସେଲିବ୍ରେସନ୍ କରିନେଲେ। ମୁଁ ଏଠି ବସି ସୁପ୍କୁ ଏନ୍ଜୟ କରୁଛି। ସୁପ୍ ତ ଆଜି ମୋତେ ମାଗଣା ମିଳିଛି, କାହିଁକିନା ଆମର ଏଠି ସାହିରେ ଆଜି ଗଣେଶଙ୍କ ପୂଜା ହେଉଥିଲା, ତ ସେଠି ପିଲାମାନେ ସମସ୍ତେ ସୁପ୍ ବନେଇଥିଲେ।
ମିଠା ହାଲୁଆ ତ ଭୋଗ ଲାଗିଥିଲା, ତା ସହିତ ସୁପ୍ ବି ହେଇଥିଲା, ତ ଘରକୁ ହଜବେଣ୍ଡ ଆଣିଥିଲେ। ଆଜି ତ ଆମେ ଯିବାର ଥିଲା, କିନ୍ତୁ ବର୍ଷା ହେବା ଯୋଗୁଁ ଆମେ ଆଜି ଆଉ ଯାଇପାରିଲୁନି। କାଲିକି ରିଟର୍ଣ୍ଣ କରିବୁ ବ୍ରହ୍ମପୁରକୁ। ତାହେଲେ ମୁଁ ଏବେ ତ 8ଟା ହେଲାଣି, ତ ମୁଁ ଯିବି ଡିନର ପ୍ରିପାରେସନ୍ କରିବି। ତାହେଲେ ମୁଁ ଆପଣଙ୍କ ମାନଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓରେ କଥା ହେଉଛି। ରହୁଛି, ବାଏ।